ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ, ତସ୍ମୈ ଶ୍ରୀ ଗୁରବେ ନମଃ। ହା ହା।
ହେ ଅଖଣ୍ଡ ଅଖଣ୍ଡ ମଣ୍ଡଳକାରಂ ବ୍ୟକ୍ତಂ ଯେନ ଚରାଚରಂ ତତ୍ପଦ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ଧରିତ୍ରୀ, ଧରିତ୍ରୀ ଆକାଶ ବନ୍ଦେ, ପାତାଳେ ବାସୁକୀ ତଥା ମଧ୍ୟେ ଶ୍ରୀ ମାଧବ ବନ୍ଦେ, ବନ୍ଦେ ଶ୍ରୀ ସଚ୍ଚିନନ୍ଦନ ପରମ ବୈଷ୍ଣବ ବନ୍ଦେ ଗୁରୁଞ୍ଚ ବ୍ରାହ୍ମଣ ତଥା ଶ୍ରୁତି ଚ ଶ୍ରବଣ ବନ୍ଦେ, କଣ୍ଠ ବନ୍ଦେ ସରସ୍ୱତୀ। ଆଦ୍ୟ ଦେବ, ଇଷ୍ଟ ଦେବ, ଗୁରୁଦେବ ପରମେଶ୍ୱର ୟତ ଦେବ ନମସ୍କାର ବନ୍ଦେ ଅତେ ସଚରାଚର। ହା ହା।
ଗଣେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚ ଦେବ ନମସ୍ତୁତେ। ହେ ହେ
ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗି ବିଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ହା ହା ହା।
କୃଷ୍ଣ କୃଷ୍ଣಂ ଦ୍ୱାରିକାନାଥಂ କାଶୀ ଯାଦବ ନନ୍ଦନಂ ମମ ଦୋଷ ଭର ସ୍ୱାମୀ ତ୍ରାହି ମାಂ ପୁରୁଷୋତ୍ତମಂ। ପୂର୍ବେ ଶ୍ରୀ ପୁରୁଷୋତ୍ତମಂ ହେମ ନୀଳଗିରି, ପଶ୍ଚିମେ ଗୋପଲୀଳା, ଉତ୍ତରେ ଶ୍ରୀ କାଶୀକ୍ଷେତ୍ର ଗଙ୍ଗାଦି ସହିତಂ, ଦକ୍ଷିଣେ କଳ୍ପବଟ ପାରୁଷେ ସର୍ବଦେବାନ୍ନ ଦୟକର କମଳେ ଆକାଶ ପୁଷ୍ପବୃଷ୍ଟି, ମଧ୍ୟେ ଶ୍ରୀ ବୈଷ୍ଣବ ଲାଞ୍ଛନ ହରିଗୁଣ କଥନେ ଇଏ ସ୍ଥାନେ ପଣ୍ଡିତ ମଣ୍ଡଳୀ। ହେ ହେ ହା ହା।
ଭାଇ।
ହଁ।
ଶ୍ରୀ ଶ୍ରୀ ମଦନ ମୋହନ ଏବଂ ଚନ୍ଦ୍ରଶେଖରଙ୍କର ଚନ୍ଦନ ଯାତ୍ରା ଉପଲକ୍ଷେ ଏ ଯୋଉ ନାଚ ଲାଗିଛି, ହେଲା ଆମର ପୁରପଲ୍ଲୀର କୋଠିଶାଳ ନାଚ ବା ଗାହାଣ ଗଣ୍ଠି।
ଠିକ।
ଆମେ ଯୁଗ ଉପଯୋଗୀ ନବରଙ୍ଗ କଲେ ସର୍ବପ୍ରଥମେ ଆଶ୍ରୟ ଦରକାର।
ହଁ ହଁ ଠିକ।
କଥାରେ ଅଛି, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା।
ହଁ ହଁ
ଗୁରୁଦେବଙ୍କ ଚରଣରେ ଶରଣାଗତ ହୋଇ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା।
କିପରି?
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ୍ଭ କୃପା ବିନୁ ସିନା
ଜଗତ ଅନ୍ଧ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ସଚ୍ଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ଆହା ପିତା ଜ୍ଞାନ ନୟନ
ଦେଖୁ ଏ ସ୍ଥୂଳ ନୟନ।
ପିତା ଜ୍ଞାନ ନୟନ
ଦେଖୁ ଏ ସ୍ଥୂଳ ନୟନ।
ଆହା କେଉଁ ସୂତ୍ରେ ରହିଛନ୍ତି?
ସହଜେ ନନ୍ଦ ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଆହା କହେ ଅଭିରାମ ବାଇ
ଅଳି ହୋଇଅଛି ମୁହିଁ।
କହେ ଅଭିରାମ ବାଇ
ଅଳି ହୋଇଅଛି ମୁହିଁ।
ଆହା ମୋହର ଆଶା ଭରସା
ପଦାରବିନ୍ଦ ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ମା ଭଗବତୀ ଭାରତୀ ଲୋ ଦେବୀ ନମସ୍ତେ। ଭଗବତୀ ଭାରତୀ ଲୋ ଦେବୀ ନମସ୍ତେ। ମା ଭୈରବୀ ବାନାକୁ ବଇଛୁ ଜଗତେ।
ଠିକ।
ଭୟ ଲାଗିଲାଣି ଚିତେଲ ଭଗବତୀ, ଭୟ ଲାଗିଲାଣି ଚିତେ।
ଆରେ ମାମା ମଙ୍ଗଳା ଠାବେ ଠାବେ ବିହର, ଠାବେ ଠାବେ ବିହର। ହେ ମା ମଙ୍ଗଳେ ମଙ୍ଗଳା କୋଠି ମଙ୍ଗଳବାର, ମଙ୍ଗଳ ମଙ୍ଗଳା କୋଠି ମଙ୍ଗଳବାର। ମହାଭୂତ ପ୍ରେତ ମହାମାୟା ତୋହର, ମା ମୋହରେ ମୋହି ଅଛୁ ଗୋ ସଚରାଚର, ମୋହରେ ମୋହି ଅଛୁ ମା ସଚରାଚର। ମୋତେ ଚିନ୍ତା ଜଳୁ ପାରି କର ମୋ ମା ମଙ୍ଗଳା, ଚିନ୍ତା ଜଳୁ ପାରି କର।
ରଙ୍ଗର କତ ବସନ ପିଙ୍ଗଳ ଆଖି, ରଙ୍ଗର କତ ବସନ ପିଙ୍ଗଳ ଆଖି, ନାଲ ପିଙ୍ଗଳ ଆଖି, ରହି ନ ପାରନ୍ତି ଦେବ ଅସୁର ଦେଖି।
ଠିକ।
ରମଣୀ ମଣି ମୋ ରାମା ରତନ ମା ରଖିଛୁ କୁଣ୍ଢିରେ 12 ସହସ୍ର ବିହନ। ଆଜ ରଙ୍କିକୁ ତୁ ଦେଉ ଧନ, ରମଣୀ ମଣି ରଙ୍କିକୁ ତୁ ଦେଉ ଧନ।
ଆହୁରି ଜଗତ ମଧ୍ୟରେ ଜୟ ଯଶ ରଖିଲୁ, ଜୟ ଯଶ ରଖିଲୁ। ମୋ ମା ଯିଏ ଯାହା ମାଗିଲା ଯାଚି ଯାଚି ଦେଲୁ, ଯିଏ ଯାହା ମାଗିଲା ଯାଚି ଯାଚି ଦେଲୁ। ତୁ ଯାଇ ଶୀତଳ ମାଗିଲୁ ମଙ୍ଗଳବାରେ, ମାଗୋ ଯାଇ ଶୀତଳକୁ ମାଗିଲୁ।
ଭାଇ, ଇଏ ହେଲା ପ୍ରଶ୍ନ ଉତ୍ତର ନାଚ।
ଠିକ।
ଯେଡ଼ ଗାଏ କହୁଛି, ଜଣେ ପ୍ରଶ୍ନ ପଚାରିବ, ଜଣେ ଉତ୍ତର ଦବ।
ହଁ ହଁ।
ସଭାଜନଙ୍କର ଅନୁମତି ମାଗିବା, ପ୍ରଶ୍ନ ଉତ୍ତରକୁ ଯିବା।
ଠିକ।
ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ସମସ୍ତଙ୍କ ଚରଣରେ ମୋ ନିବେଦନ। ଆହେ ବାବୁମାନେ ଶୁଣିବେ ମନ ଦେଇ, ମୁହିଁ ତ ଜ୍ଞାନ ମୋ ବୁଦ୍ଧି କିଛି ନାହିଁ।
ଏଣୁ ସଭାରେ ଅଛନ୍ତି ଯେତେ ବୟସ୍କ ଜନ, ଯେତେ ବୟସ୍କ ଜନ ଆଜ୍ଞା, ସେମାନେ ହେଉଛନ୍ତି ମା ବାପା ସମାନ। ସେମାନେ ହେଉଛନ୍ତି ମା ବାପା ସମାନ। ଆପଣଙ୍କ ପାଦରେ ହେବ, ମୁଣ୍ଡରେ ଦେବ, ସତେ ନିଜର ପୁଅ ବୋଲି ମନରେ ଭାବିବ। ଗୀତ ଗାଇଲା ବେଳେ, ମୁଁ କଥା କହିଲା ବେଳେ, ଆହେ ପଦ ବିସ୍ମରଣ ମୋ ହେବ ସଭାରେ, ପଦ ବିସ୍ମରଣ ମୋର ହେବ ସଭାରେ। ମା ମାଉସୀ
ମାଉସୀଙ୍କୁ ମଧ୍ୟ ମୁହିଁ କର ଯୋଡ଼ଇ, ମାଲ ଅସଂଯୁକ୍ତ ପଦକୁ କେ ଧରିବ ନାହିଁ, ଲେଖା କଲେ ହେବି ମୁଁ ଧର୍ମର ତନୟ।
ମାତ୍ର ଛୋଟ ଛୋଟ ପିଲାଙ୍କୁ ମୁଁ ଟିକାଏ ଡରେ, ଆହେ ଟିକାଏ ଡରେ, ସେ ତ ଟିକଲ କରିବେ ଅଳପ କଥାରେ, ସେ ତ ଟିକଲ କରିବେ ଅଳପ କଥାରେ। ଆଉ ହରି ବୋଲ ପଡୁ ସଭାରେ ପଣ୍ଡିତେ, ଟିକିଏ ହୁଳ ହୁଳି ପଡୁ ସଭାରେ।
ବାପଧନ, ଆଜି ପ୍ରଥମ ରାତ୍ର, ପ୍ରଶ୍ନ ଉତ୍ତର ମାଧ୍ୟମରେ ପୁରାଣ ହବ। 7 ରାତି ପାଇଁ ଠାକୁରଙ୍କର ଦୟା ଅଛି। 7 ରାତି ଏଇଠି ନାଚ ହବ। ସଭାଜନଙ୍କର ଅନୁମତି ନେଉଥିବା, ଗୋଟିଏ ଗୋଟିଏ ବିଷୟବସ୍ତୁ ଆରମ୍ଭ କରୁଥିବା। ମାଷ୍ଟ୍ରେ, ଆଙ୍କେ କିଏ? ଆଙ୍କର ନାଁ କ'ଣ? ଇଏ ତ ମାଳଶ୍ରୀ ରାଗ।
ହଁ ହଁ।
14 ଅକ୍ଷର। ଧନୁ କୋଇଲା ନାଚ।
ଠିକ।
ମାଳଶ୍ରୀ ରାଗରେ ଡାକିବା। ବୋଇଲା, ଆସ ଦେବତା ନଉତା ପାସ ମୋ, ଆସ ଦେବତା ନଉତା ପାସ, ନାମ କହି ମୋର ମନ ତୋଷ, ମୁଁ ଶୁଣି ହୋଇବି ହରସ, ଦେବତା ମୋ ଶୁଣି ହୋଇବି ହରସ।
ମୁଁ ଯେ ଧୂପ ଦେଇ ଦୁ ଚାଉଳ ଦେଲି, ମୁଁ ଯେ ଧୂପ ଦେଇ ଦୁ ଚାଉଳ ଦେଲି, ତ୍ରିସନ୍ଧ୍ୟା ବେଳୁ ଭାରି ବସିଲି, ତ୍ରିସନ୍ଧ୍ୟା ବେଳୁ ଭାରି ବସିଲି, ମୁଁ ଦିଅ ଦେଖିବି ବୋଲି, ମହାପ୍ରଭୁ ଦିଅ ଦେଖିବି ବୋଲି।
ଆକାଶେ ଯାଉ ବାସେନା, ଦେବତାଙ୍କ ଆକାଶେ ଯାଉ ବାସେନା।
ମାଗୋ ତୋ ପାଦକୁ କରିଅଛି ଆଶା, ମାଲୋ ତୋ ପାଦକୁ କରିଲି ଭରସା। ତୋ ପାଦକୁ କରିଅଛି ଆଶା ମାଗୋ, ତୋ ପାଦକୁ କରିଛି ଭରସା। ନ କର ଲୋକ ହସା ମହାମାଇ, ନ କର ଲୋକ ହସା।
ଝିଅ, ସବୁଦିନେ ମହାପୁରୁ ଗୋଟେ ଥରକରେ ଓ କରିଦଉଥିଲେ, ଆଜି ମହାପୁରୁ କାହିଁକି ଆସୁନାହାନ୍ତି ଲୋ ମା?
କାହିଁକି ବେଲେ ତମେ ସେ ଢଣ କୋଇଲା ଆଉ ଅଛି କି ଏବେ ପର୍ଯ୍ୟନ୍ତ? ଏଇଟା ତ ଆଧୁନିକ ଯୁଗ ହେଲାଣି, ସେ ଢଣ କୋଇଲା ଷ୍ଟାଇଲରେ ଡାକିଲା ହେବେନି ମହାପ୍ରଭୁ।
ନାଇଁ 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 ନାଇଁ, ମହାପୁରୁ ମଧ୍ୟ ଆଧୁନିକ ହେଇଯିବେ ଆଜ୍ଞା। ତମର ଭଳିଆ ଝିଅ ପିଲାମାନେ ଆଗେ ନଡ଼ିଆ ଗୋଟେ କଦଳୀ ଦିଟା ଧରି ମନ୍ଦିରକୁ ଯାଉଥିଲ।
ଯାଉଥିଲ।
ଏବେ ପୁରୁଷ ପୁଅ କେତେ କଷ୍ଟରେ ଦିନକୁ 200 କି 500 ଆଣୁଥିବ। ତମେ 9 ପ୍ରକାର ଫଳ, 10 ପ୍ରକାର ମିଠା ନହେଲେ ମନ୍ଦିରକୁ ଯାଉନ। ଏ ମହାପୁରୁ ମଧ୍ୟ ଆଧୁନିକ ହେଇଗଲେଣି।
ମହାପ୍ରଭୁ ହେଲେ ଖାଉଛନ୍ତି ନା ଆଉ?
ହଁ, ଆଧୁନିକ ଢାଞ୍ଚାରେ ଡାକିବା। ଇଏ ଟିକେ ଶୁଣିଯିବ କି?
ହାୟ ହାୟ।
ଟିକେ ଶୁଣିଯିବ କି? ଟିକେ ରହିଯିବ କି? ଟିକେ ରହିଯିବ କି? ଟିକେ ଶୁଣିଯିବ କି?
ଦେବତା କହିଦେବ କି?
ଟିକେ ରହିଯିବ କି? ଟିକେ ଶୁଣିଯିବ କି?
କୋଗାର ଦେବତା କହିଦେବ କି? କୋଗାର ଦେବତା କହିଦେବ କି?
ତମକୁ ଦେଖିଲା କାଳରୁ ମନ ଦକ ଦକ ଲାଗୁଛି।
ମନ ଦକ ଦକ ଲାଗୁଛି।
ତମକୁ ଦେଖିଲା କାଳରୁ ମନ ଦକ ଦକ ଲାଗୁଛି।
ମନ ଦକ ଦକ ଲାଗୁଛି।
ମାରା ମାରା ବାପାରା ଛାଡ଼ିବି ନାହିଁ ଜମା, ତମକୁ ନେବା ପାଇଁ ଆଜି ଆଣିବି ଗୋଟେ ୟମା।
କଣ ତମ ଦେହ ଖରାପ ଅଛି କି?
କି ତମକୁ କେମିତି ଲାଗୁଛି? ଗୁଳୁଗୁଳିଆ ଲାଗୁଛି କି?
କେମିତି ଲାଗିବ ଯେ?
କେମିତି ବାଜିବ ଯେ?
ଟିକେ ଶୁଣିଯିବ କି? ଏ ଟିକେ ଶୁଣିଯିବ କି? ଟିକେ ରହିଯିବ କି? ଟିକେ ରହିଯିବ କି? ଟିକେ
ଶୁଣିଯିବ କି? କୋଗାର ଦେବତା କହିଦେବ କି? କୋଗାର ଦେବତା କହିଦେବ କି?
ଦେବତା ସୁନ୍ଦର ପଦେ ଦିଅନ୍ତୁ କହି, ମୋର ପଣ୍ଡିତ ମଣ୍ଡଳୀ ସର୍ଭେ ଅଛନ୍ତି ଚାହିଁ।
ଠିକ।
କିଏ ତୁମ ପିତା ମାତା କାର ନନ୍ଦନ? ଭାଇରେ ଜାଣି ନ ପାରିଲି ତୁମର ରୂପ ବର୍ଣ୍ଣ। ମତେ ଧୀରେ ଧୀରେ ଦିଅ କହିଣ ଜୀବଧନ, ଆଜ ଧୀରେ ଧୀରେ ଦିଅ କହି।
ହେ ଶୁଣ ବଡ଼ ଭାଇ, ମୋ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ଯଦି ମୋର ନାମ ଗ୍ରାମକୁ ଜାଣିଲ ନାହିଁ, ସୁନ୍ଦର ସଭାରେ ନାମ ମୋ ଦେଉଛି କହି, ସୁନ୍ଦର ସଭାରେ ନାମ ମୋର ଦେଉଛି କହି। ଏ ଏଡ଼େ ପିଲାଟିଏ ହେଲୁଣି, ନିଶ ଦାଢ଼ି ଉଠିଗଲାଣି, ଛାଡ଼ିଦେ ଚୁଚୁମା, ଛାଡ଼ିଦେ, ଛାଡ଼ିଦେ ଚୁଚୁମା, ଛାଡ଼ିଦେ।
ପୁରାଣରେ କବିମାନେ ଏମିତି ଲେଖିଛନ୍ତି, ଏଡ଼େ ପିଲାଟିଏ ହେଲୁଣି, ନିଶ ଦାଢ଼ି ଉଠିଗଲାଣି, ଚୁଚୁମା ଛାଡ଼ିଦେ।
ଛାଡ଼ିଦେ।
ହଁ।
ଚୁଚୁମା ଛାଡ଼ିଦେ।
ପୁରାଣରେ ଏଇଟା ଅଛି?
ନାଇଁ ତ, ତମ ଘରୁ ପଚାରିଲି ଏଇଟା।
ହରେ ଭାଇ।
ହଁ।
ଭାରତ ନୀଳାରେ ତ କାହିଁ ବାଇଆ କେବେ ନଥିଲା। ଏବେ ଯେମିତି ବାଇଆ ମାରିଦେଲେ, ତମେ ହେଲେ ଆଣିକିରି ଇଆଡ଼େ କୁଆଡ଼େ ମାଇଆ ମାରିଦେଲ।
କୋଉଟା?
ଏଇଟା।
ନା।
ହଁ।
ନା।
ଏଡ଼େ ପିଲାଟିଏ ହେଲୁଣି,
ନିଶ ଦାଢ଼ି ଉଠିଗଲାଣି, ଛାଡ଼ିଦେ, ଛାଡ଼ିଦେ, ଚୁଚୁମା ଛାଡ଼ିଦେ।
ତମେ କାହିଁ କେବେ ହେଲେ ତ ଏମିତି ହଉନଥିଲ, ଏମିତିକା ପ୍ରଶ୍ନ କେବେ ତ ପଚାରି ନଥିଲ।
ସୁଯୋଗ ମିଳିନଥିଲା।
ଭାଇ।
ହଁ।
5 ଦିନ ହେଲା ନାଚ, କାଲିରି ଯୋଉ ଦିନ ବେଳ ନାଚ, 11ଟା ବେଳକୁ ଲାଗିଲା, 6ଟା ବେଳକୁ ଭାଙ୍ଗିଲା, 10 ଦିନରି କଷ୍ଟ। ତମେ ରାତି ଯାକ ତ କଷ୍ଟ ପାଇଛ।
କିଏ?
ତମେ।
କି ତମେ ମୋ ପାଖରେ ଥିଲ କି?
ନାଇଁ, ଆଉ ଯାହାହେଲେ ଶୋଇନ ନା।
ନାଇଁ ନାଇଁ, ତାହେଲେ ତମେ ମୋ ପାଖରେ ଥିଲ।
ଫୋନ ତ କଲା, ମୁଁ କଷ୍ଟ ପାଉଛି ବୋଲି। ଆଉ କହିଲା, ମୋର ଧନ ଜୀବନ, ମୋ ପୂର୍ଣ୍ଣିମା ଜନ, ମୋ ଗଣ୍ଠି ରତନ, ମତେ ଦେଖି ମୋଡୁଛ ମୁହଁ। ମୋର ଧନ ଜୀବନ, ମୋ ପୂର୍ଣ୍ଣିମା ଜନ, ମୋ ଗଣ୍ଠି ରତନ, ମତେ ଦେଖି ମୋଡୁଛ ମୁହଁ। ଆଗେ ଦେଖିଲେ ଯେ ହସି ଦେଉଥିଲ, ଆଗେ ଦେଖିଲେ ଯେ ହସି ଦେଉଥିଲ, ଏବେ କିପା ତୁମେ ପଳାଇ ଯାଅ, ପଳାଇ ଯାଅ, ପଳାଇ ଯାଅ,
ମତେ ଦେଖି ମୋଡୁଛ ମୋ ଧନ ଜୀବନ, ମୋ ପୂର୍ଣ୍ଣିମା ଜନ, ମୋ ଗଣ୍ଠି ରତନ, ମତେ ଦେଖି ମୋଡୁଛ।
ଏଇଟା ମତେ ଆସୁନି ବୋଲି ଭାବୁଛ?
ଆସୁଛି।
ଏଡ଼େ ପିଲାଟିଏ ହେଲୁଣି, ନିଶ ଦାଢ଼ି ଉଠିଗଲାଣି, ଚୁଚୁମା ଛାଡ଼ିଦେ।
ଛାଡ଼ିଦେ।
ଆମର ବାପା ଜଣେ 50 ଟଙ୍କା ଦେଇଛନ୍ତି, ମୋ ପାଖରେ ଚେଞ୍ଜ ନାହିଁ, ବାଣ୍ଟି ବାଣ୍ଟି ନେଇଯିବ। ଭାଇ।
ହଁ।
ଏଇଟା ଆମର ଗଉଡ଼ିଆ ପଇସା।
କୋଉଟା?
ଏଇଟା।
ପାଣି ମିଶା ପଇସା।
ପାଣି ମିଶା ନାହିଁ ରେ ଭାଇ।
ଆଉ?
ଆମେ ପାଣି ମିଶଉନୁ। ମଇଁଷି ଯଦି ବେଶୀ ପାଣି ପିଇଦବ, ପାଣି କ୍ଷୀର ଦଉଛି। ଗଉଡ଼ ମାନଙ୍କର କି ଭୁଲ?
ନା।
ହଁ ହଁ ହଁ, ବାପା 50 ଟଙ୍କା ପୁଣି ଆମକୁ ଦେଇଛନ୍ତି, ଦୁଇ ଭାଇ ପୁଣି ନେବା ବାଣ୍ଟି କୁଣ୍ଟି। ଯୋ ମଦନ ମୋହନଙ୍କ ଯାତରା ଚାଲିଛି, ଚନ୍ଦ୍ରଶେଖର ମଧ୍ୟ ପୁଣି ପାଖରେ ରହିଛନ୍ତି।
ଠିକ।
ଦୁଇ ଠାକୁର ପୁଣି ହେବେ ସହାୟ, ଖଣ୍ଡନ କରିବେ ତାଙ୍କର ସକଳ ଭୟ। ଘୋଡ଼ାଇ ରଖିଥିବେ ପ୍ରଭୁ ଯେ ଘଣ୍ଟ, କେବେ ହେଲେ ପେଟକୁ ନ ହେବନି ଅଣ୍ଟ।
ଠିକ।
ଟିକେ ଲକ୍ଷ୍ୟ କର ଭାଇ। ପଇସାଟାକୁ ଅନନ ତମର ମୋର ଦି ଗଡ଼ି କରିଦେଲା। ଦି ଗଡ଼ି କଲେ ଚଳିବନି, ଭାଗ ବାଣ୍ଟିଆ, ଚେଞ୍ଜ ନାହିଁ। ଆଁ? ହେଲେ ଟିକେ ଲକ୍ଷ୍ୟ କର। ଏଇଟା ଏଡ଼ିକି ପିଲାକୁ ପଚାରିଲେ ମଧ୍ୟ କହିବ। ଏ ପ୍ରଶ୍ନଟା ଥିଲା, ନିଶ ଦାଢ଼ି ଉଠିଛି, କ୍ଷୀର ଛାଡ଼ିନି, ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି। ଏ ଯୋଉ ଦ୍ୱିତୀଙ୍କର ପୁଣି ଦେଖ ଦୁଇ ପୁଅ ଥିଲେ, ହିରଣ୍ୟ ହିରଣ୍ୟାକ୍ଷ ବୋଲି ଲେଖିଲା ପୁରାଣରେ। ହିରଣ୍ୟକୁ ସିନା ନରସିଂହ ରୂପରେ ମାରିଲେ ଶ୍ରୀହରି, ହିରଣ୍ୟାକ୍ଷ ବୋଲି ପୁଣି ଯେ ଭାଇ ତାହାରି। ଯୋଦିନ ଠାକୁରଙ୍କୁ ପୁଣି ସେବା କଲା, ଅମର ବର ଯେ ପ୍ରଥମେ ମାଗିଲା, ଅମର ବର ଯେ ପ୍ରଥମେ ମାଗିଲା, କହିଲେ ସେଦିନ ଯେ ବାପା ପଞ୍ଚାନନ, ଅମର ବର ନାହିଁ ରେ ମୋର ଧନ, ଆଉ ଯା ମାଗିବୁ ମାଗରେ ନନ୍ଦନ। ହିରଣ୍ୟାକ୍ଷ ମନେ ବିଚାର କରୁଛି, ମା କେବେ ପୁଅର ମରଣ ଚାହୁଁଛି କି?
ଠିକ।
ଏମିତିକା ବର ପ୍ରଭୁଙ୍କୁ ମାଗିବି, ସବୁଦିନ ପାଇଁ ଅମର ହୋଇଯିବି।
ହଁ ହଁ।
ହିରଣ୍ୟାକ୍ଷ ଦୈତ୍ୟ ପୁଣି ବିଚାର କଲା, ମୋତେ ଯଦି ଦେବ ବର ଦିଅ ବଇଲା, ଯୋ ପର୍ଯ୍ୟନ୍ତ ମାତୃସ୍ତନକୁ ଖାଉଥିବି ସେ ପର୍ଯ୍ୟନ୍ତ ଅମର ହୋଇ ମୁଁ ରହିଥିବି।
ହଁ ହଁ।
ମାତୃସ୍ତନ ଖାଇଲା ଯାକ ମୋତେ କିଏ ମାରିପାରିବେନି। ଭାଇ, ଇଏ ସବୁବେଳେ ଯୁଦ୍ଧକୁ ବାହାରିଲେ ମାତୃସ୍ତନ ପାନ କରେ, ଅଶୁଭ ଦେବତା ମାନଙ୍କୁ ହନ୍ତସନ୍ତ କରେ। ବସୁମାତା ପାପ ଭାରା ସହିପାରିଲାନି।
ନା।
ଦେବତାଙ୍କ ପାଖରେ ପ୍ରବେଶ ହେଲା। ଦେବତା ମାନେ ଠୁଳ ହେଲେ। ପ୍ରବେଶ ହେଇଗଲେ କୋଉଠି ନା କ୍ଷୀରଦ୍ୱି ସିନ୍ଧୁ ତଟରେ। ଭଗବାନ ସେଦିନ ବରାହ ରୂପ ହେଲେ।
ହଁ ହଁ।
ତାକୁ ମାରିଛନ୍ତି। ସିଏ ସେଦିନ କ୍ଷୀର ଦେଇନି, କାହିଁକିନା ଦେବତା ମାନେ କହିବେ, ଏଡ଼େ ପିଲାଟିଏ ହେଲୁଣି, ନିଶ ଦାଢ଼ି ଉଠିଗଲାଣି, ଚୁଚୁମା ଛାଡ଼ିଦେ। ଇଏ ତ ଛାଡ଼ିନି। ମାକୁ କହିବେ, ତୁ ଜଗତର ପୁଅକୁ ଦେଖୁ ନା ଗୋଟେ ପୁଅକୁ ଦେଖୁ? ତୁ ଆଜି ଜଗତ ପୁଅକୁ ଯଦି ଦେଖିବୁ, ହିରଣ୍ୟାକ୍ଷକୁ କ୍ଷୀର ଦବୁନି। ସିଏ ଦେଇନି। ପୁଅ ଯୁଦ୍ଧକୁ ଯାଇଛି, ଦେବତାଙ୍କ ହାତରେ ମରିଛି। ଏଇଟା ଲେଖା ହେଇଛି ବିଷ୍ଣୁ କେଶରୀ ପୁରାଣରେ ଭାଇ।
ଧନ୍ୟ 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 ହେ ମୋ ବଡ଼ ଭାଇ, ଧନ୍ୟ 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 ହେ ମୋ ବଡ଼ ଭାଇ।
ହେଇଗଲା।
ଯାହା ହେଉ।
ସେ ପିଲା କହୁଛି ହେଇଗଲା।
ଯାହା ହେଉ, ଖୋଜି ଖୋଜି ଗୋଟିଏ ଥରରେ ଉତ୍ତର ଦେଲ କହି, ମାତ୍ର ଏ ଉତ୍ତରରେ ମୋ ମନ ପାଇଲା ନାହିଁ।
ଆରେ ଭାଇ, ତୋର ତ ହଉନି, ମତେ କାହିଁକି ଶୁଖିଲା ଧନ୍ୟବାଦ ଦେଲୁ ରେ?
ଭାଇ, କୁକୁଡ଼ା ଯଦି ଅଣ୍ଡା ଦେଇକିରି ଘରାରେ ବସିବ, ଯୋଉ ପ୍ରକାର ଗରମ ହଉଛି, ଗୁଳୁ ଗୁଳୁ ହେଇଯିବ। ତମେ ଆଜି ଯୋଉ ଫୁଟଉଛ ଭାଇ, କୁକୁଡ଼ା ହେଲେ କିନ୍ତୁ ଫୁଟେଇ ପାରିବନି ହେ।
ସେମିତି କହନା ରେ ଭାଇ। ରମ୍ଭାରେ ଯେଡ଼ି ଯେଟା ବଡ଼ ଚିକେନ ଦୋକାନ ଅଛି, ମତେ ନେଇକି ସେଇଠି ରଖିଦେବେ, ସମସ୍ତେ ଫିଷ୍ଟି କରି ଖାଇଦେବେ, ମତେ କୁକୁଡ଼ା ତଳେ ଗଣ୍ଡି।
ଏ ଭାଇ, ଆରେ ବାହାଘର ମଜା ବାହାରିନି ଏବେ, ଆରେ ବାହାଘର ମଜା ବାହାରିନି ଏବେ, ଏ ମୁଣ୍ଡ ହୋଇଗଲା ଚନ୍ଦା ହୋ। ଜାଣିଥିଲେ ବାହା ହୋଇ ନଥାନ୍ତେ, ଏ ବଡ଼ ଅଡୁଆ ଧନ୍ଦା ହୋ, ଏ ବଡ଼ ଅଡୁଆ ଧନ୍ଦା। ଭାଇ, ଉତ୍ତର ବିଲକୁଲ ହେଲାନି।
ମାତ୍ର ମୋର ହଉଛି।
କଣଟା ହଉଛି?
ଉତ୍ତର।
ବିଲକୁଲ ହେଇନି।
ବାପ ହଉନି, ହେଇନି ହଉଛି। ନାଇଁ ନାଇଁ, ଆମର ନଦେଲେ ଛାଡ଼ିବେ କି? ନଦେଲେ ରାତିରେ ସପନ ଦେଖିବେ। ଦେବି 50 50। ହେଲେ ମାଷ୍ଟେ, ମାଷ୍ଟେ, ମୁଁ ଗୋଟିଏ ଦିଗରେ କହିଲି, ଏ ରମ୍ଭାକୁ କେତୁଟା ରାସ୍ତା ଅଛି, କିଏ କୋଉ ରାସ୍ତାରେ ଆସୁଛି। ଗୋଟିଏ ରାସ୍ତାରେ କହିଲି, ମନ ପାଇଲାନି। ଆଉ ଗୋଟିଏ ବାଗରେ କହୁଛି, ଟିକେ ଶୁଣ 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 ମୋହର ଭାଇ, ପଦେ ଦେଉଅଛି ଏବେ ମୁଁ କହି। ଏଇଟା ହୋଇବ ଯେ ରାମାୟଣ ଭାଇ, ପାଇବ କି ତୁମର ମନ, ଆଉ ପାଇବ କି ତୁମର ମନ। ଯଦି ରାମାୟଣେ ଉତ୍ତର ହେବ, ଏହି ଗଉଡ଼ ପିଲା ଯେ ଖୋଜିବ କିଏ? ଏଡ଼େ ପିଲାଟିଏ ହେଲାଣି, ନିଶ ଦାଢ଼ି ତାର ଉଠିଗଲାଣି, ଆଉ ଚୁଚୁମା କେବେ ଯେ ଛାଡ଼ିନି, ଆଉ କହିବ ଗଉଡ଼ ଗାହେଣି, ଆଉ କହିବ ଗଉଡ଼ ଗାହେଣି। ଭାଇ।
ହଁ।
ରାମାୟଣ ହେବ କି?
ଓହୋ, ମାଛ କହିବି, ମାଛର ଗାଡ଼ିଆ କହିବି।
ପଡ଼ିଗଲା।
ବାପ ଧର, ଆଉ ମାଛ କହିବି, ମାଛର ଗାଡ଼ିଆ କହିବି, ତମେ ଖାଇ ନ ପାରିଲେ କି ତୁମକୁ ଖୁଆଇ ଦେବି। ତୁମେ ଖାଇ ନ ପାରିଲେ ତୁମକୁ କି ଖୁଆଇ ଦେବି। ଯାହା ପଚାରି ଅଛି ସୁନ୍ଦର ପ୍ରଶ୍ନ, ଏ ସଭା ମଧ୍ୟରେ ମତେ ଦିଅ ବୁଝାଇନ।
ହେଉ, ଜଣା ପଡ଼ିଗଲାଣି ତୁମର ଆଉ ମୁହଁକୁ ଦେଖି। ରାମାୟଣ ପୁରାଣ ମୁଁ କହୁଛି ଯୋଖି। ମାଷ୍ଟର, କେମିତିକା ପଦ? ରାମାୟଣ ପଦ ମୁଁ ହିଁ କହୁଛି ଯୋଖି।
ଠିକ।
ଲୋମପାଦ ବୋଲି ଯେ ଗୋଟିଏ ନରେଶ, ଚମ୍ପାବତୀ ପାଟଣାରେ ସେ ରାଜୁତି କରେ ତ।
ଠିକ।
ଅଯୋଧ୍ୟାର ରାଜା ଦଶରଥ ନୃପତି ଦୁଇ ଜଣ ପୁଣି ମଇତ୍ର ବାନ୍ଧିଛନ୍ତି। ଦୁଇ ଜଣ ସେଦିନ ଯେ ପଣ କଲେ, ଯାର ସନ୍ତାନ ଜନ୍ମ ହେବ ପ୍ରଥମରେ ଅନ୍ୟ ଜଣେ ନେଇ ଯେ ପାଳନ କରିବ। ଏ ରାଜାଙ୍କର ଯେ ଦୁଇ ସତ୍ୟ ଥିବ ଭାଇ।
ହଁ।
ରାମାୟଣ ଲେଖା।
ହଁ।
ଅଯୋଧ୍ୟାର ରାଜା ଦଶରଥ, ଚମ୍ପାବତୀ ପାଟଣାର ରାଜା ହେଲା ଲୋମପାଦ ରାଜା।
ଠିକ।
ଏ ଦୁଇ ରାଜା ମୈତ୍ର ବାନ୍ଧିଛନ୍ତି। ସତ୍ୟ କରିଛନ୍ତି, ଜଣଙ୍କର ସନ୍ତାନ ଜନ୍ମ ହେଲେ ପ୍ରଥମେ ଅନ୍ୟ ଜଣେ ନେଇକିରି ପାଳିବ।
ଠିକ।
ମନ ପାଇବ ବୋଲେ ବାନ୍ଧିବି।
ହବ।
ହେଲେ ସତ୍ୟ କରିଛନ୍ତି। ପ୍ରଥମେ ଦଶରଥଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। ଦଶରଥଙ୍କର ଯେତେବେଳେ କନ୍ୟା ସନ୍ତାନ ଜନ୍ମ ହେଲା, ଆଜ୍ଞା, ସତ୍ୟ କରିଥିଲେ ଆଗରୁ ଦଶରଥ ନୃପତି, ଦଶରଥ ନୃପତି ଲୋମପାଦ ରାଜାକୁ କନ୍ୟାଟାକୁ ଦେଲେ ଯେ ଟେକି।
ଶ୍ରଦ୍ଧା ମନରେ ଆଜ୍ଞା ସେ ଯେ କନ୍ୟାକୁ ନେଲେ, ଏ କନ୍ୟାକୁ ନେଲେ, ଚମ୍ପାବତୀ ନଗରରେ ନେଇ ଝିଅକୁ ସେ ପାଳିଲେ।
ଚମ୍ପାବତୀ ପାଟଣାରେ ନେଇ ଦଶରଥ ତାକୁ ଲୋମପାଦ ରାଜା ନେଇକି ପାଳିଲେ। ଶାନ୍ତିରେ ପାଳିବା ହେତୁ ତା ନାମ ଦେଲେ ଶାନ୍ତା କନ୍ୟା, ତା ନାମ ଦେଲେ ଶାନ୍ତା କନ୍ୟା। ଚମ୍ପାବତୀ ପାଟଣାରେ ଯେ କନ୍ୟା ରହିଲା ସିନା,
କନ୍ୟା ଯେ ପୁଣି ଯେ ରହିଗଲା, ସେଉ ଯେ ରହିଲା, ବାପା ମାଙ୍କର ସ୍ନେହ ସେ ଏଠାରୁ ସେ ପାଇଲା। ହେଲେ ଭାଇ, ଶାନ୍ତା କନ୍ୟା ଚମ୍ପାବତୀ ନଗରରେ ଦିନକୁ ଦିନ ଦିନକୁ ଦିନ ଆଜ୍ଞା ବଢିବାରେ ଲାଗିଛି। ଯେତେବେଳେ ବଢିବାରେ ଲାଗିଛି, ହଁ ହଁ।